ବାପା ହେବାକୁ ଇଚ୍ଛା କରିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ସୋସିଆଲ ମିଡିଆରେ ନିଜର ମନର କଥାକୁ ଖୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ସନ୍ତାନ ଜନ୍ମ କରିବା ପାଇଁ କେବଳ ଶାରୀରିକ ସମ୍ପର୍କ ଗୋଟିଏ ମାଧ୍ୟମ ନୁହେଁ, ଏଥିପାଇଁ ଅନେକ ଗୁଡ଼ିଏ ମାଧ୍ୟମ ଅଛି, ଯାହାକୁ ନେଇ ମତ ରଖିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ଆଉ ଏବେ ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କର ବାପା ହେବାକୁ ଇଚ୍ଛା ହେଉଛି, ଆଉ ମୋନାଲିସା ମା ହେବେ, ସେ ବାପା ହେବେ। ଏଥିପାଇଁ ସେ ଆଇଭିଏଫ୍ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ମଧ୍ୟ ଇଚ୍ଛା କରିଛନ୍ତି। ଯେମିତି ବି ହେଉ, ଦୌଡ଼ରାଣୀ ଦୂତୀ ଚାନ୍ଦ ବାପା ହେବାକୁ ଇଚ୍ଛା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ କହୁ କହୁ କହିଛନ୍ତି, କେବଳ ପିଲା ଜନ୍ମ କରିବା ପାଇଁ ବା ବାପା ହେବା ପାଇଁ ଶାରୀରିକ ସମ୍ପର୍କ ଗୋଟେ ମାଧ୍ୟମ ନୁହେଁ। ଆଉ ଆମର ପିଲା ଜନ୍ମ ହେବା ପରେ ସେ ମୋତେ ବାପା ଡାକିବ ଆଉ ମୋନାଲିସାକୁ ମା ଡାକିବ। ସମାଜରେ ଯେମିତି ପିଲା ବଢ଼ନ୍ତି, ସେ ସେମିତି ବଢ଼ିବ। ଆହୁରି ମଧ୍ୟ କହୁ କହୁ ଦୂତୀ ଚାନ୍ଦ କହିଛନ୍ତି, ଆମେ ଦୁହେଁ ବିବାହ କରିସାରିଛୁ। ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି ସତ, କିନ୍ତୁ ଆମେ କେବେଠୁ ବିବାହ କରିସାରିଛୁ। ସବୁ ସୁବିଧା ଓ ଅସୁବିଧାରେ ସେ ମୋ ପାଖରେ ଛିଡ଼ା ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, 2018 ମସିହାରୁ ଆମ ପ୍ରେମ ସମ୍ପର୍କ ଆରମ୍ଭ ହୋଇଛି। ଆମ ସମ୍ପର୍କକୁ ଲୋକ ଖରାପ ନଜରରେ ଦେଖନ୍ତି, କିନ୍ତୁ ଯାହା ବି ହଉ, ମୁଁ ମୋନାଲିସାଙ୍କୁ କେବେ ଛାଡ଼ିପାରିବି ନାହିଁ। ଆମ ଭିତରେ କେବେ ବଡ଼ ଝଗଡ଼ା ହୋଇନି, ଛୋଟ ମୋଟ ଝଗଡ଼ା ହୋଇଛି, ଆଉ ତା ଭିତରେ ମୁଁ ଭଲ ପାଇବାକୁ ଖୋଜିଛି। ବେଳେବେଳେ ମୋନାଲିସା ଟିକେ ଟିକେ ରାଗି ଯାଆନ୍ତି, କାରଣ ଯେତେବେଳେ ମୁଁ ସେଲିବ୍ରିଟି ସେତେବେଳେ ମୋର ମହିଳା ଫ୍ୟାନ୍ସ ମାନେ ଫୋନ୍ କରନ୍ତି ବା ମେସେଜ କରନ୍ତି, ସେତେବେଳେ ଟିକେ ଟିକେ ମୋନାଲିସା ମନ ଊଣା କରନ୍ତି। ହେଲେ ଏସବୁ ଭିତରେ କିନ୍ତୁ ଦୌଡ଼ରାଣୀ ଆଜି ସ୍ପଷ୍ଟ କରିଛନ୍ତି କି ତାଙ୍କର ବାପା ହେବା ପାଇଁ ଭାରି ଇଚ୍ଛା, ସେଥିପାଇଁ ସେ ବେଳ ପଡ଼ିଲେ ପୋଷ୍ୟ ସନ୍ତାନ ବି ଗ୍ରହଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏକଥା ସେତେବେଳେ ହେଉଛି ଯେତେବେଳେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କଭର ପେଜ୍ରେ ଦୂତୀ ଚାନ୍ଦଙ୍କ ଫଟୋ ପ୍ରକାଶ ପାଇବାକୁ ଯାଉଛି, ଯାହାକୁ ନିଜେ ଦୂତୀ ଚାନ୍ଦ ମଧ୍ୟ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଯେଉଁ କଭର ପେଜ୍ରେ ଦୂତୀ ତାଙ୍କ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇ ଦେଉଛନ୍ତି, ଯାହା ନଜର ଆସିଛି। ଯେତେବେଳେ ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ମାମଲା ଚାଲିଛି, ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଇଣ୍ଡିଆ ଟୁଡେର କଭର ପେଜ୍ରେ ବାହାରିଛି, ଆଉ ଯାହାକୁ ନେଇ ଦୌଡ଼ରାଣୀ ଦୂତୀ ସ୍ପଷ୍ଟୀକରଣ ରଖିଛନ୍ତି। ଆଉ କହୁ କହୁ କହିଦେଇଛନ୍ତି, ମୋର ବାପା ହେବାକୁ ବି ଇଚ୍ଛା ଅଛି। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.